ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁଲାଇ 1 ବୁଧବାର। ଚାଲନ୍ତୁ ଆଜିର ଧମାକାଦାର ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଖବର ନମ୍ବର 1, ସୁନା ଦର କମିଲା। ଆପଣମାନଙ୍କ ପାଇଁ ଖୁସି ଖବର, ସୁନା କିଣିବାରେ ଅପେକ୍ଷାରେ ଥିଲେ ଆଜି ହିଁ କିଣି ନିଅନ୍ତୁ। ସେହିଭଳି 10 ଗ୍ରାମ ସୁନା ପିଛା ବର୍ତ୍ତମାନ 1,30,000 ଟଙ୍କା। ଏହା ହେଉଛି 22 କ୍ୟାରେଟ ସୁନାର ମୂଲ୍ୟ। ତ ସେଇଭଳି 24 କ୍ୟାରେଟ ସୁନାର ଦାମ 1,80,000 ଥିଲାବେଳେ ଆଗରୁ, ଏବେ 1,40,000 ହୋଇଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 2, 3 ଯାଏଁ ବଢ଼ିଲା ଧାନ ସଂଗ୍ରହ। ବଢ଼ିଲା ରବି ଧାନ ସଂଗ୍ରହ ଅବଧି, 3 ତାରିଖ ଯାଏଁ ଅବଧି କଲେ ସରକାର। 5 ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ଯୋଗାଣ ବିଭାଗ ନେଇଛନ୍ତି ନିଷ୍ପତ୍ତି। ସମସ୍ତଙ୍କ ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଖବର ନମ୍ବର 3, ଲୋନ୍ ସୁଝିଲେନି, ନେଇଗଲା ରେସନ କାର୍ଡ। ଦର୍ଶକ ବନ୍ଧୁ, ଏଭଳି ଜଘନ୍ୟ କାଣ୍ଡ ଘଟିଛି। ପୁଅର ଋଣ ପାଇଁ ହୀନସ୍ତା ବୃଦ୍ଧ ବାପା ମା। ଋଣ ଟଙ୍କା ସୁଝିବାରେ ବିଳମ୍ବ ହେବାରୁ ରାସନ କାର୍ଡ, ଚାଉଳ, ପଙ୍ଖା ନେଇଗଲେ ଫାଇନାନ୍ସ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନକା ବିହାର ଗାଁରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4, ବେରୱଲରେ 4 ବର୍ଷର ଜୀବନ। ପଞ୍ଜାବ ମାମଲାରେ ପ୍ରିନ୍ସ ଘଟଣା ରିପିଟ୍। ପଞ୍ଜାବ ମାମଲା ଧାନୱାର ଗାଁର ଘଟଣା। 220 ଫୁଟ ଗଭୀର ବେରଲରେ ଖସି ପଡ଼ିଲେ ଜଣେ 4 ବର୍ଷର ଶିଶୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5, ବାଣପୁରରେ ବାଲିଅନ୍ତା କାଣ୍ଡ। ସନ୍ଦେହ ଯୁବକଙ୍କୁ କଲେ ଦରମରା କରିଦେଲେ। ଯୁବକଙ୍କୁ ଗାଁ ଦାଣ୍ଡରେ ପିଟି ପିଟି ଦରମରା କରି ଏବଂ ଛାଡ଼ିଦେଲେ। ଡାକ୍ତରଖାନା ପହଞ୍ଚିବା ଆଗରୁ ଯୁବକ ଜଣଙ୍କ ମୃତ୍ୟୁ। ଗୁରୁତର ବେଳେ ମେଡିକାଲ ନେଲାନି ପୋଲିସ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6, ଏତେ ତ୍ରୁଟି ସାରଙ୍କ ମୁଣ୍ଡ ଟିଣ। କିମ୍ବତୁ କିମ୍ବାର ପ୍ରାଥମିକ ବହିରେ ତ୍ରୁଟି ହିସାବ ବାହାରେ। କିନ୍ତୁ ବଡ଼ ବିଭ୍ରାଟ ହେଉଛି ଜଣେ ଶ୍ରୁତି, ଲୋକକଥା, ବିଜ୍ଞାନ ଅସମ୍ମତ କଥାକୁ ପିଲାଙ୍କ ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବା, ଯାହାକୁ ନେଇ ଶିକ୍ଷକ ସମାଜ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତ ସୁଭଦ୍ରାର ପଞ୍ଚମ କିସ୍ତି ଆପଣଙ୍କୁ କେବେ ମିଳିବ? ସୁଭଦ୍ରାର ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖରେ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8, ବୁର୍ଲା ଭୀମସରେ କିରାଣୀ ଚାକିରି। ଚାକିରି କିରାଣୀ କୋଟିପତି ଠାଣି, ହେଲେ ଜୀବନଶୈଳୀ ତାଙ୍କର ଥିଲା କୋଟିପତି ଭଳିଆ। ଆୟ ଯେତିକି, ସମ୍ପତ୍ତି ତାଠାରୁ ଢେର ଅଧିକ। ଭିଜିଲାନ୍ସ ଚଢ଼ାଉ ପରେ ଖୋଲିଛି କଳା ସାମ୍ରାଜ୍ୟର ଗୁମର। ଯେଭଳି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି। ଘର ଭିତରୁ ମିଳିଲା ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ। 10, 20, 50, 100, 200ରୁ ଆରମ୍ଭ କରି 500 ପର୍ଯ୍ୟନ୍ତ ସବୁ ନୋଟ ବାହାରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8, ଧରା ପଡ଼ିଲେ ନକଲି ସିବିଆଇ ଅଫିସର। ବଜାରରେ ବୁଲୁଛନ୍ତି ନକଲି ସିବିଆଇ ଅଫିସର। ଯୁଗାଡ଼ ପରିବା ବେପାରୀ ଭଳିଆ ଏବେ ଘୁରୁଛନ୍ତି ସିବିଆଇ ଅଫିସର। ସୋସିଆଲ ମିଡିଆରେ ମାତିଛନ୍ତି। ଫୋନ କରି ସାଇବର ଆରେଷ୍ଟ କରୁଛନ୍ତି। ଆଖି ଆଗରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ଗୋଟି କି ଦୁଇଟି ନୁହେଁ, ଏମିତି 8ଟି ରାଜ୍ୟରେ ବ୍ୟାପିଥିବା ଗ୍ୟାଙ୍ଗକୁ ଧରାପଡ଼ିଲା ରାଉରକେଲା ପୋଲିସ। 2 ଜଣ ଅଭିଯୁକ୍ତଙ୍କୁ ଧରି ଏମାନଙ୍କର ଚୋର ଖୋଜା ଚାଲିଛି। ଡିଜିଟାଲ ଆରେଷ୍ଟ କରି ଏମାନଙ୍କୁ ଠକୁଥିଲେ ଲକ୍ଷାଧିକ ଟଙ୍କା। ତ ଦର୍ଶକ ବନ୍ଧୁ, କହିବାକୁ ଚାହିଁବି, ଯଦି ଆପଣଙ୍କ ଫୋନରେ ଏଭଳି କଲ୍ ଆସୁଛି ସିବିଆଇ କିମ୍ବା ଅନ୍ୟ ପୋଲିସର, ତାହେଲେ ତୁରନ୍ତ ଆପଣ କମ୍ପ୍ଲେନ୍ ଦେଇପାରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 9, ଆସୁଛି ବଡ଼ ବର୍ଷା, ସତର୍କ ରୁହନ୍ତୁ। ଆସନ୍ତା 3 ସୁଦ୍ଧା ଲଘୁଚାପ। ଆସନ୍ତା 3 ତାରିଖରେ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 10, 20 ଦିନିଆ ଅନ୍ଧାରରେ ଦୁଇ ଗାଁ। ଏଭଳିଆ ଲାଇଟ୍ ଯୋଜନା ହେଲା ପରେ ବି 20 ଦିନ ଅନ୍ଧାରରେ ଦୁଇ ଗାଁ। 20 ଦିନ ହେବ ଅନ୍ଧାରରେ ଦୁଇଟି ଗାଁ। ଏପରି ସମସ୍ୟା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଳିକି ଓ ଭଦରପୁର ଗାଁରେ। ନୂଆ ଟ୍ରାନ୍ସଫର୍ମର ଦାବିରେ କଲେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। କିଛି ଦିନ ପରେ ବଜ୍ରପାତରେ ଗାଁର ଟ୍ରାନ୍ସଫର୍ମର ଜଳି ଯାଇଥିଲା। ସେହିଦିନଠାରୁ ବିଦ୍ୟୁତ ସେବା ଗାଁରେ ଠପ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 11, ମା ମରିଗଲା, ଛୁଆ ବଞ୍ଚିଗଲା।
ଏଭଳି କାହିଁକି ହେଲା ନା, ତାମିଲନାଡୁ ତିରୁପୁରରେ ଏକ ଅତ୍ୟନ୍ତ ଚକିତ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ୟୁଟ୍ୟୁବ ଦେଖି ଘରେ କରୁଥିଲେ ଏକ୍ସପେରିମେଣ୍ଟ। ପ୍ରସବ କରିବାକୁ ଚେଷ୍ଟା କରିବା ଜଣେ ମହିଳାଙ୍କ ମୃତ୍ୟୁର କାରଣ ହୋଇଛି। ଗୋଟିଏ ଗାଁର 32 ବର୍ଷୀୟ ମହିଳା କେ ଶଶିକଳାଙ୍କର 24 ଜୁନ ସକାଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ତାଙ୍କ ସ୍ୱାମୀ କଳନ୍ଦଚାମୀ ଏବଂ ଶାଶୁ ନିଜ ଘରେ ହିଁ ପ୍ରସବ କରାଇବାରେ ସହଯୋଗ କରିଥିଲେ। ଏଥିପାଇଁ ସେମାନେ ୟୁଟ୍ୟୁବରେ ନାଚୁରାଲ ଚାଲାଇଥିବା ସମ୍ପର୍କିତ ଭିଡିଓ ଦେଖିବାର କୁହାଯାଇଛି। ଶଶିକଳା ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇ ମରିଯାଇଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଏହା ଥିଲା ବଡ଼ ଖବର। ଯଦି ପ୍ରତ୍ୟେକ ବଡ଼ ଖବରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ମନେ କରୁଛି। ଯଦି ପ୍ରତ୍ୟେକ ବଡ଼ ଖବର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ।